କଳିଙ୍ଗ ସମାଚାର।
ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ଘଟିଥିବା ହତ୍ୟାର ସରଜମିନ ତଦନ୍ତ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗଠନ କରିଥିବା କମିଟି ଆଜି ସମ୍ବଲପୁର ଆସିବା ପରେ ପ୍ରଥମେ ଘଟଣାସ୍ଥଳ ଦଳେଇପଡ଼ାକୁ ପରିଦର୍ଶନ କରିବା ସହ ଉଚ୍ଚ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ସ୍ୱର୍ଗତ ଚନ୍ଦ୍ର ମିର୍ଦ୍ଧାଙ୍କ ଝାରମୁଣ୍ଡା ବାସଭବନକୁ ଯିବା ସହ ଗ୍ରାମବାସୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ପରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆହତ ହୋଇଥିବା ଭବାନୀ ପାଳି ଓ କାଳିଆ ସିକାଙ୍କୁ ଭେଟି ଶୋଭାଯାତ୍ରା ସମୟରେ ହୋଇଥିବା ଘଟଣା ବିଷୟରେ ପଚାରି ବୁଝିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଜେହାଦୀ ନାରା ଦିଆଯାଇଥିଲେ ବି ରାଜ୍ୟ ସରକାରଙ୍କ ଅଳ୍ପ ସଂଖ୍ୟକ ତୁଷ୍ଟୀକରଣ ଏବଂ ଭୋଟ ବ୍ୟାଙ୍କ ନୀତି ଯୋଗୁଁ ସହରରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟୟ ବୋଲି କହିଛନ୍ତି କେନ୍ଦ୍ର ଗୃହ ବିଭାଗ ପାର୍ଲାମେଣ୍ଟାରୀ କମିଟି ଅଧ୍ୟକ୍ଷ ବ୍ରିଜଲାଲ। ଏଠାରେ ଜେହାଦୀ ତତ୍ତ୍ୱ ରହୁଥିବାରୁ ଏହି ଦଙ୍ଗା ଘଟଣାରେ ତଦନ୍ତ କେନ୍ଦ୍ରୀୟ ସଂସ୍ଥା ଏନ୍ଆଇଏକୁ ଦିଆଯାଉ ବୋଲି ରୋକଠୋକ କହିଛନ୍ତି ବ୍ରିଜଲାଲ। ଜିଲ୍ଲା ପୋଲିସ ସ୍ୱର୍ଗତ ଚକ୍ର ମିର୍ଦ୍ଧାଙ୍କ ପରିବାରକୁ ହଠାତ୍ ଗାୟବ କରିଦେଇଥିବା ବିଡ଼ମ୍ବନାର ବିଷୟ ବୋଲି କହିବା ସହ ରାଜ୍ୟ ବିଜେଡି ସରକାର ପଶ୍ଚିମବଙ୍ଗ ସରକାରଙ୍କ ଜେରକ୍ସ କପି ବୋଲି କମିଟି ସଦସ୍ୟ କହିଛନ୍ତି। ଆଗକୁ ଆବଶ୍ୟକ ପଡ଼ିଲେ ବିଧାନସଭା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବ ବିଜେପି ବୋଲି ନିଷ୍ପତ୍ତି ନେଇପାରେ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ। ଚନ୍ଦ୍ର ମିର୍ଦ୍ଧାଙ୍କ ପରିବାରକୁ ଗାୟବ କରିବାରେ ରାଜ୍ୟ ସରକାରଙ୍କ ଭୂମିକା ରହିଛି ବୋଲି ମଧ୍ୟ କମିଟି ସଦସ୍ୟ ସେମାନଙ୍କର ମତ ରଖିଛନ୍ତି। ଓଡ଼ିଶା ରାଜ୍ୟ ପୋଲିସ ଉତ୍ତରପ୍ରଦେଶ ପୋଲିସଠାରୁ କିଛି ଶିଖୁ ବୋଲି ମଧ୍ୟ କହିଛନ୍ତି ଅଧ୍ୟକ୍ଷ। ଚନ୍ଦ୍ର ମିର୍ଦ୍ଧାଙ୍କ ପରିବାରକୁ ଜାତି ହେବା ପାଇଁ ସେମାନଙ୍କ ଗାଁକୁ ଛଡ଼ାଯାଉନଥିବା ଜଣାପଡ଼ିଛି ବୋଲି କମିଟି ଅଧ୍ୟକ୍ଷ ବ୍ରିଜଲାଲ କହିଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।